ଆଜିର ପରବର୍ତ୍ତୀ ଖବର, ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଖଟ୍ଟର, ଉପମୁଖ୍ୟମନ୍ତ୍ରୀ ହେବେ ଚୌତାଲା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ହରିୟାଣାରେ ଭାରତୀୟ ଜନତା ପାର୍ଟି ଓ ଜନନାୟକ ଜନତା ପାର୍ଟି ମେଣ୍ଟ ସରକାର ଗଢ଼ିବାରେ 48 ଘଣ୍ଟା ମଧ୍ୟରେ ରବିବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ମନୋହର ଲାଲ ଖଟ୍ଟର। ହରିୟାଣାର ରାଜ୍ୟପାଳ ସତ୍ୟଦେବ ନାରାୟଣ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଶପଥ ଗ୍ରହଣ କରିଛନ୍ତି ଖଟ୍ଟର। ତେବେ ଏହି ଶପଥ ପାଠ ଉତ୍ସବରେ ଜେଜେପି ଦଳର ଦୁଷ୍ୟନ୍ତ ଚୌତାଲା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ବିଜେପିର ବରିଷ୍ଠ ନେତା ତଥା କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଉପସ୍ଥିତ ଥିଲେ। ମନୋହର ଲାଲ ଖଟ୍ଟର ରାଜଭବନରେ ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି। ଖଟ୍ଟର ରାଜ୍ୟପାଳ ସତ୍ୟଦେବ ନାରାୟଣ ଆଚାର୍ଯ୍ୟଙ୍କୁ ଭେଟି ବିଜେପି ଜେଜେପି ମେଣ୍ଟ ସରକାର ପାଇଁ ଦାବି କରିଥିଲେ। ଆଜିର ପରବର୍ତ୍ତୀ ଖବର, ଦୀପାବଳି ଅବସରରେ ରାନୁ ମଣ୍ଡଳ ଗାଇଥିବା ଆଉ ଏକ ଗୀତ ଭାଇରାଲ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ପ୍ଲାଟଫର୍ମରେ ତେରି ମେରି କାହାନୀ ଗୀତ ଗାଇ ରାତାରାତି ବଲିଉଡ ପ୍ରବେଶ କରିଥିବା ରାନୁ ମଣ୍ଡଳଙ୍କ ଚର୍ଚ୍ଚା ସୋସିଆଲ ମିଡିଆରେ ଥମି ନଥିବା ବେଳେ ଏବେ ଆଉ ଏକ ଗୀତ ଭାଇରାଲ ହୋଇଛି। ଦୀପାବଳି ଅବସରରେ ରାନୁ ମଣ୍ଡଳଙ୍କ ଭାଇରାଲ ହୋଇଥିବା ଭିଡିଓରେ ସେ ଶାହରୁଖ ଖାନଙ୍କ ଫିଲ୍ମ ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେରେ ସୁପରହିଟ୍ ଗୀତ ତୁଝେ ଦେଖା ତୋ ୟେ ଜାନା ସନମ ଗାଉଥିବା ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନ ସରକାର ଖୋଲିଲେ ହିନ୍ଦୁ ମନ୍ଦିର, 72 ବର୍ଷ ଧରି ପଡ଼ିଥିଲା ତାଲା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ଶେଷରେ ଖୋଲିଛି ଶିବାଲ ତେଜ ସିଂହ ମନ୍ଦିର। ଭାରତ ପାକିସ୍ତାନ ବିଭାଜନ ସମୟରୁ ପାକିସ୍ତାନର ସିଆଲକୋଟରେ ଥିବା 1000 ବର୍ଷ ପୁରୁଣା ଶିବାଲ ତେଜ ସିଂହ ମନ୍ଦିର ବନ୍ଦ ହୋଇପଡ଼ିଥିଲା। କିନ୍ତୁ ପାକିସ୍ତାନ ସରକାର ଏବେ ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ କରି 72 ବର୍ଷ ଧରି ବନ୍ଦ ହୋଇଯାଇଥିବା ଏହି ମନ୍ଦିରକୁ ପୁଣି ଥରେ ଖୋଲିଛନ୍ତି। ବିଭାଜନ ପରେ ଆଜି ପ୍ରଥମ ଥର ପାଇଁ ଏହି ମନ୍ଦିରରେ ଶଙ୍ଖ ଗୁଞ୍ଜରିତ ହୋଇଛି ଏବଂ ଲୋକମାନେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମନ୍ଦିରର ସଂରକ୍ଷଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜିର ପରବର୍ତ୍ତୀ ଖବର, ଗତ କିଛି ସପ୍ତାହ ମଧ୍ୟରେ ତୃତୀୟ ଥର ପାଇଁ ପାକ୍ ଆକାଶପଥରେ ମୋଦିଙ୍କ ବିମାନ ଉଡ଼ାଣକୁ ଅନୁମତି ଦେଲା ନାହିଁ ପାକିସ୍ତାନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ପାକିସ୍ତାନ ଆକାଶପଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ଉଡ଼ାଣ ପାଇଁ ଶନିବାର ଭାରତକୁ ଅନୁମତି ଦେଇନାହିଁ ପାକିସ୍ତାନ। ଗତ କିଛି ସପ୍ତାହ ମଧ୍ୟରେ ମୋଦିଙ୍କ ବିମାନକୁ ପାକିସ୍ତାନ ଆକାଶପଥରେ ଉଡ଼ିବାର ଅନୁମତି ନ ମିଳିବାରେ ଏହା ହେଉଛି ତୃତୀୟ ଥର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନୁରୋଧ କରିଥିଲେ ମଧ୍ୟ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଶିଥିଳ ଯୁଦ୍ଧ ହେତୁ ପାକିସ୍ତାନ ଅନୁମତି ଦେବାକୁ ସ୍ପଷ୍ଟ ମନା କରିଦେଇଛି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ମହମ୍ମଦ କ୍ୱରେସୀ କହିଛନ୍ତି, ଆମେ ଭାରତ ଅଧିକୃତ କାଶ୍ମୀରରେ ମାନବାଧିକାରରେ ଉଲ୍ଲଂଘନକୁ ନିନ୍ଦା କରି କାଶ୍ମୀର ଦ୍ୱାରା ପାଳନ କରାଯାଉଥିବା କଳା। ଆଜିର ପରବର୍ତ୍ତୀ ଖବର, ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଖଟ୍ଟର, ଉପମୁଖ୍ୟମନ୍ତ୍ରୀ ହେବେ ଚୌତାଲା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ହରିୟାଣାରେ ଭାରତୀୟ ଜନତା ପାର୍ଟି ଓ ଜନନାୟକ ଜନତା ପାର୍ଟି ମେଣ୍ଟ ସରକାର ଗଢ଼ିବାରେ 48 ଘଣ୍ଟା ମଧ୍ୟରେ ରବିବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ମନୋହର ଲାଲ ଖଟ୍ଟର। ହରିୟାଣାର ରାଜ୍ୟପାଳ ସତ୍ୟଦେବ ନାରାୟଣ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ଶପଥ ଗ୍ରହଣ କରିଛନ୍ତି ଖଟ୍ଟର। ତେବେ ଏହି ଶପଥ ପାଠ ଉତ୍ସବରେ ଜେଜେପି ଦଳର ଦୁଷ୍ୟନ୍ତ ଚୌତାଲା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ବିଜେପିର ବରିଷ୍ଠ ନେତା ତଥା କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଉପସ୍ଥିତ ଥିଲେ। ମନୋହର ଲାଲ ଖଟ୍ଟର ରାଜଭବନରେ ଦ୍ୱିତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି। ଖଟ୍ଟର ରାଜ୍ୟପାଳ ସତ୍ୟଦେବ ନାରାୟଣ ଆଚାର୍ଯ୍ୟଙ୍କୁ ଭେଟି ବିଜେପି ଜେଜେପି ମେଣ୍ଟ ସରକାର ପାଇଁ ଦାବି କରିଥିଲେ। ଆଜିର ପରବର୍ତ୍ତୀ ଖବର, ଦୀପାବଳି ଅବସରରେ ରାନୁ ମଣ୍ଡଳ ଗାଇଥିବା ଆଉ ଏକ ଗୀତ ଭାଇରାଲ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବର। ପ୍ଲାଟଫର୍ମରେ ତେରି ମେରି କାହାନୀ ଗୀତ ଗାଇ ରାତାରାତି ବଲିଉଡ ପ୍ରବେଶ କରିଥିବା ରାନୁ ମଣ୍ଡଳଙ୍କ ଚର୍ଚ୍ଚା ସୋସିଆଲ ମିଡିଆରେ ଥମି ନଥିବା ବେଳେ ଏବେ ଆଉ ଏକ ଗୀତ ଭାଇରାଲ ହୋଇଛି। ଦୀପାବଳି ଅବସରରେ ରାନୁ ମଣ୍ଡଳଙ୍କ ଭାଇରାଲ ହୋଇଥିବା ଭିଡିଓରେ ସେ ଶାହରୁଖ ଖାନଙ୍କ ଫିଲ୍ମ ଦିଲବାଲେ ଦୁଲ୍ହନିଆ ଲେ ସୁପରହିଟ୍ ଗୀତ "ତୁଝେ ଦେଖା ତୋ ୟେ ଜାନା ସନମ" ଗାଉଥିବା ଦେଖିବାକୁ ମିଳିଛି।